ପିଲାମାନେ, ତୁମକୁ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆମେ ଗତ ଦୁଇଟି କ୍ଲାସରେ ପଢ଼ିଥିଲେ ବୁଦ୍ଧୁ ବିଜୟୀ ବାଳକ ବିଷୟରେ ପଢ଼ୁଥିଲେ। ଆଜି ଆମେ ତାର ଭାଗ ଥାର୍ଡ଼ ପଢ଼ିବା। ଥାର୍ଡ଼ ଭାଗ ଆଜି ଆମେ ପଢ଼ିବା। ଆର ଲେଖକ ହେଉଛନ୍ତି କିଏ ନା ଚିନ୍ତାମଣି ବେହେରା। ଏ ବିଷୟଟି ବହୁତ ତମମାନଙ୍କ ଭିତରେ ଆଗ୍ରହ ଜନ୍ମିଥିବ। ନଚିକେତା ଯାଇ ନଚିକେତା ଯମଙ୍କ ନିକଟକୁ ଯାଇଥିଲେ, କ'ଣ ହେଲା? ସେ ଯାଇ ଯମଙ୍କ ପାଖରେ ପହଞ୍ଚିଲେ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ତୁମର ଆଗ୍ରହ ଜାତ ହୋଇଥିବ ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ଯଜ୍ଞର ଆୟୋଜନ କରାଯାଇଥିଲା, ଏ ଯଜ୍ଞ ଅନୁସାରେ ଯେତେବେଳେ ଯଜ୍ଞର ନିୟମ ଅନୁସାରେ ଯଜ୍ଞକର୍ତ୍ତା ସେ କ'ଣ କରିବେ? ଘରର ନିଜର ସମସ୍ତ ସମ୍ପତ୍ତି ଦାନ କରିବେ। ଯେତେବେଳେ ସମସ୍ତ ସମ୍ପତ୍ତି ଦାନ କଲା ପରେ ରୁଗ୍ଣ ଗାଈ ଗୁଡ଼ିକୁ ନେଇକିରି ପୁରୋହିତମାନଙ୍କୁ ଦେଇଛନ୍ତି, ସେତେବେଳେ ବହୁତ ମର୍ମାହତ ହୋଇଛନ୍ତି କିଏ? ଆମର ନଚିକେତା। ତେଣୁ ନଚିକେତା ଯାଇ ବାପାଙ୍କୁ କହିଛନ୍ତି ଯେ ସମସ୍ତ ଜିନିଷ ତ ଦାନ କରିଦେଲ, ଗାଈ, ଧେନୁ, ଧେନୁ ଅର୍ଥ କ'ଣ? ଗାଈ, ସୁନା, ରୂପା, ଭୂମି ସବୁ ଦେଇଦେଲ, ମୁଁ ତ ତୁମର ଶ୍ରେଷ୍ଠ ସମ୍ପତ୍ତି, ତେଣୁ ମୋତେ କାହାକୁ ଦାନ କଲ? ତେଣୁ ବାପା ବ୍ୟସ୍ତ ଥିଲେ, କିଛି କହିପାରିନଥିଲେ। ବାରମ୍ବାର ପଚାରିଲା ପରେ ସେ ବିରକ୍ତ ପ୍ରକାଶ କରିଛନ୍ତି, ମୁଁ ତୋତେ ଯମକୁ ଦାନ କଲି। ତେଣୁ ଇଏ ପିତୃସତ୍ୟ ପାଳନ କରିବା ପାଇଁ ଯମଙ୍କ ନିକଟକୁ ବାହାରିଛନ୍ତି। ଆଉ ଯେତେବେଳେ ପିତା ଦେଖିଲେ ପିଲାଟି ବାହାରକୁ ଯାଉଛି, ପଚାରି କାରଣ ପଚାରିଛନ୍ତି, ସେତେବେଳେ ପୁତ୍ର ତାର କଥା କହିଛି। ଯେତେ ଭୁଲେଇବାକୁ ଚେଷ୍ଟା କରିଛନ୍ତି ଆଉ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ନଚିକେତା ଯେ ନିଜ ଜିଦିରେ ଅଟଳ, ମୁଁ ତୁମର ସତ୍ୟ ରକ୍ଷା କରିବି ଆଉ ତୁମେ ଯେଉଁ ବଚନ ଦେଇଛ ତାର ରକ୍ଷା କରିବି, ଆଉ ତମେ ଯେଉଁ ଯଜ୍ଞ କରିଛ ସେ କେମିତି ଫଳପ୍ରଦୀ ହେବ। ତେଣୁ ପିଲାମାନେ, ଆଜି 55 ପେଜରେ ପଢ଼ିବା। ଋଷି ଏତେବେଳେ ନଚିକେତାଙ୍କର ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ, ବାଳ ହେଲା କ'ଣ? ଛୋଟ ପିଲା। ଛୋଟ ପିଲା ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ହେଲା। କାହିଁକି ଗର୍ବ ହେଲା? ଯେ ଏତେ ଜ୍ଞାନୀ ହେଲେ ମଧ୍ୟ ସେ ତାଙ୍କ ପୁତ୍ର ପାଖରୁ ଯେଉଁ ସତ୍ୟ ନିଷ୍ଠା, ଅପୂର୍ବ ସାହସ ଦେଖିଲେ, ସେଥିପାଇଁ ନିଜକୁ ଗର୍ବ ଅନୁଭବ କଲେ। ଆଉ ଦୁଃଖ ପ୍ରକାଶ କେଉଁଠି କଲେ ନା କିଏ କ'ଣ ସତରେ ତା ପୁଅକୁ ଯମ ନିକଟକୁ ପଠାଇବା ପାଇଁ ଆଗ୍ରହ ପ୍ରକାଶ କରେ? ତେଣୁ ପୁଣି ସ୍ନେହରେ ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ ଆଉ ଅଚଳ, କାରଣ ସେ ତାଙ୍କ ବାପାଙ୍କ ପାଟିରୁ ଯେଉଁ କଥାଟି ବାହାରି ପଡ଼ିଛି ତାକୁ କେମିତି କାର୍ଯ୍ୟକାରୀ କରିବେ, ସେ ଜିଦିରେ ସେ ଅଟଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ତେଣୁ ବର୍ତ୍ତମାନ ଆମେ ନୂଆ ପାଠ ପଢ଼ିବା। ଯମପୁରର ରୁଦ୍ଧଦ୍ୱାର। ରୁଦ୍ଧଦ୍ୱାର ହେଉଛି କ'ଣ ପିଲାମାନେ? ବନ୍ଦ କୋଠରୀ। ତେଣୁ ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ପିଲାମାନେ, ଯେଉଁମାନଙ୍କର ଆୟୁଷ, ଏ ପୃଥିବୀ ହେଉଛି ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ହେଉଛେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ। ଆମେ ସବୁ ଅଭିନୟ କରୁଛେ। କ'ଣ ଅଭିନୟ କରୁଛେ? ଆମର ଯାହା କର୍ମ ଏ ପୃଥିବୀ ପୃଷ୍ଠରେ ଆମେ କରୁଛେ, ଯେଉଁ ପର୍ଯ୍ୟନ୍ତ ଆମର ଅଭିନୟ ସରିନି ସେ ପର୍ଯ୍ୟନ୍ତ ଯମ ଆମକୁ ନେଇପାରିବ ନାହିଁ, ଆମର ଯେଉଁ ପର୍ଯ୍ୟନ୍ତ କାଳ ନ ଆସିଛି। ତେଣୁ ନଚିକେତା ସିନା ଯମଙ୍କ ନିକଟକୁ ଗଲେ, ତାଙ୍କର ତ ଆୟୁଷ ପୁରି ନଥିଲା, ସେ ଯମଙ୍କ ସହିତ ସାକ୍ଷାତ କେମିତି ହେବ? ଯମଙ୍କ ଦ୍ୱାର ବନ୍ଦ ଥିଲା। ସେଥିପାଇଁ ସେ କ'ଣ କରିଛନ୍ତି? 3 ଦିନ ଯମ ଦ୍ୱାରରେ ବନ୍ଦ ହେବାକୁ ପଡ଼ିଛି। ହେଲା, ଯମପୁରର ରୁଦ୍ର ଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ତେଣୁ ଯମଙ୍କର ଯେଉଁ ବନ୍ଦ କୋଠରୀ ନିକଟରେ ସେ 3 ଦିନ ଧରିକିରି ଉପବାସ ରହିଛନ୍ତି, କିଛି ଖାଦ୍ୟ ଖାଇନାହାନ୍ତି, ପାଣି ପିଇନାହାନ୍ତି। ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ଏଇ 3ଟି ଦିନ ତାଙ୍କର ଅନାହାରା। ଅନାହାରା କ'ଣ?
3 ଦିନ ସେ ଅପେକ୍ଷା କରିଛନ୍ତି। ଏ 3ଟି ଦିନ ତାଙ୍କର ଅନାହାର ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ସେ ଯେଉଁ 3 ଦିନ ସେଠି ଅପେକ୍ଷା କରିଛନ୍ତି, ନା ସେ ଖାଇଛନ୍ତି, ଅନିଦ୍ରା ତ ରାତି ସାରା ଉଜାଗର ରହିଛନ୍ତି, ଟିକେ ବି ଶୋଇନାହାନ୍ତି। ତେଣୁ ଉପାସ ଅନିଦ୍ରାରେ 3 ଦିନ କଟିଥିଲେ ମଧ୍ୟ ସେ ବ୍ୟସ୍ତ ହୋଇ ପଡ଼ିନାହାନ୍ତି। ସେ ଅପେକ୍ଷା କରିଛନ୍ତି କ'ଣ? ଯମଙ୍କୁ ଦର୍ଶନ କରିବା ପାଇଁ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ଼। ଉତ୍ସାହ ଅର୍ଥ ତେଣୁ ପିଲାମାନେ, ତମେ ଯେତେବେଳେ କୌଣସି ଗୋଟେ କାମ କରୁଛ, ସେ ଯଦି ବହୁତ ସହଜରେ ହେଇଗଲା ତ ଭଲ କଥା, ଯଦି ବାରମ୍ବାର ଭୁଲ ହେଲା ତମେ ଚିଡ଼ି ଯାଉଛ, ହେ ଏ କାମ ମୋ ଦ୍ୱାରା ହେବନି, ମୁଁ ଏ କାମ କରିପାରିବିନି। ଯଦି ବଡ଼ ଭାଇ ଭଉଣୀ ପାଖରେ ଅଛନ୍ତି କି ବାପା ମା ଅଛନ୍ତି, ମାମା ଏଇଟା ଟିକେ କରିଦିଅ ତମେ କହୁଛ। କିନ୍ତୁ ଏଇ ବାଳକଟିର ଯେଉଁ ଅପୂର୍ବ ସାହସ ଆଉ ନିଷ୍ଠା, ପ୍ରକୃତରେ ଏହା ହେଉଛି ଆମମାନଙ୍କ ପାଇଁ ଗୋଟେ ଉଦାହରଣ। ତେଣୁ ଏ ପିଲାଟି 3 ଦିନ ଖାଇନି, ଶୋଇନି, ଅପେକ୍ଷା କରିଛି, ତଥାପି ସେ ବିଚଳିତ ହୋଇନି। ସେ ଉତ୍କଣ୍ଠାର ସହିତ, ଆଗ୍ରହ ସହିତ ଅପେକ୍ଷା କରିଛି ଯମଙ୍କ ଦର୍ଶନ ପାଇଁ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? କାରଣ କ'ଣ? ତାଙ୍କର ଆୟୁଷ ସରିନି, ଆହୁରି ତାଙ୍କର ଅଭିନୟ ବାକି ଅଛି। ସେ ଛୋଟ ବାଳକଟିର ଅଭିନୟ ଆହୁରି ଧରାପୃଷ୍ଠରେ ବାକି ଅଛି। ସେ ଯମଙ୍କୁ ଦର୍ଶନ ଦେବେ କେମିତି? ସେ ତାଙ୍କୁ ଦର୍ଶନ ଦେବେ କେମିତି? କାହିଁକିନା ଯାହାର କାଳ ସରିଯାଏ, ସମୟ ସରିଯାଏ, ସେ ତାକୁ ହିଁ ଦର୍ଶନ ଦିଅନ୍ତି। ତେଣୁ ଧର୍ମରାଜ ଯମ ତାକୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ଉନ୍ମୁକ୍ତ ଅର୍ଥ ଖୋଲା। ଉନ୍ମୁକ୍ତ ଅର୍ଥ ହେଉଛି ଖୋଲା। ତେଣୁ ପିଲାମାନେ, ତୁମକୁ କହିଛି ଯେ ଯମଦ୍ୱାର ବନ୍ଦ, ଯେତେବେଳେ ଯାହାର ସେଇ ସମୟ ଆସିବ ଭଗବାନଙ୍କ ନିକଟକୁ ଯିବାକୁ, ସେତେବେଳେ ତାଙ୍କ ଦ୍ୱାର ଖୋଲିବ। ତେଣୁ ଏଠି କୁହାଗଲା ଯେପର୍ଯ୍ୟନ୍ତ ତାଙ୍କ କାଳ ପୁରି ନାହିଁ, କାହାର କାଳ ପୁରି ନାହିଁ? ନଚିକେତାଙ୍କର କାଳ ପୁରି ନାହିଁ, ଯମଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ କେମିତି ହେବ, ଖୋଲା କେମିତି ହେବ? ଏକଥା କିଏ କହୁଛନ୍ତି, ଭାବୁଛନ୍ତି? ଯମରାଜ, ଧର୍ମରାଜ ଯମରାଜ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରେ ଅପେକ୍ଷା କରିଥିବା ଏଇ ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। ପିଲାମାନେ, ଆମ ଘରକୁ ଯଦି ଆମର ଶତ୍ରୁଟିଏ ବି ଆସୁଛି, ଆମେ ତାକୁ ଅତିଥି ସତ୍କାର କରୁଛେ, ତାର ସେବା କରୁଛେ, କିଛି ନହେଲେ ପାଣି ଗ୍ଲାସଟେ ଦେଉଛେ, ଭଲ ମନ୍ଦ ପଚାରୁଛେ। ତେଣୁ ଯେତେବେଳେ ଇଏ ଯାଇକିରି ଯମରାଜଙ୍କ ଦୁଆର ମୁହଁରେ 3 ଦିନ ଅନିଦ୍ରା ଉପାସରେ ବସିଛନ୍ତି, ସେତେବେଳେ ଯମରାଜ ଚିନ୍ତା କରିଛନ୍ତି, ଦୁଆର ମୁହଁ ତ ଖୋଲି ପାରିବ ନାହିଁ, ହେଲେ ବାଳକଟିର ତ ଅତିଥି ସତ୍କାର କରାଯାଇପାରିବ, ଏହା କିଭଳି ସମ୍ଭବ? 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ତେଣୁ 3 ଦିନ ପରେ ନଚିକେତାଙ୍କର ସାକ୍ଷାତ ହେଇଛି କାହା ସହିତ? ଯମଙ୍କ ସହିତ ସାକ୍ଷାତ ହେଇଛି। ଆଉ ନଚିକେତା ବହୁତ ଖୁସି ମଧ୍ୟ ହୋଇଛି। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ତେଣୁ ଯମ ମଧ୍ୟ ଏଇ ଯେଉଁ ନଚିକେତାଙ୍କ ପାଖରେ ଯେଉଁ ଅପୂର୍ବ ସାହସ, ମନରେ ଯେଉଁ ଦୃଢ଼ ଭକ୍ତି, ଏସବୁ ଯେଉଁ ଗୁଣର ଅଧିକାରୀ ହେଇକିରି ସେ ଯାଇକିରି ଯମଙ୍କ ଦର୍ଶନ ପାଇଲେ, କାହା ପାଖରେ ଏଇଟା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ଯମରାଜ ଦେଖିଲେ, ଲୋକ ଯେତେ ବୁଢ଼ା ବୁଢ଼ୀ ହେଇଯାଇଥିଲେ ମଧ୍ୟ ଗୋଟେ 100 ବର୍ଷର ବୁଢ଼ୀକି ଯଦି ଯମ ଆସି କହିବ ଚାଲ ମୋ ପାଖକୁ, ସିଏ ହାତ ଯୋଡ଼ିକିରି ତଳେ ଲମ୍ବିଯିବ। କ'ଣ ନାଇଁ ପ୍ରଭୁ, ମୋତେ ଆଉ କିଛି ଦିନ ଏ ଧରାପୃଷ୍ଠରେ ବଞ୍ଚେଇ ଦିଅ। ତେଣୁ ଏଠି ଯମରାଜ ମଧ୍ୟ ଏଇ ବିଚଳିତ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକ ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କ ହୃଦୟ ବିଗଳିତ ହେଲା। ବିଗଳିତ ମାନେ ପିଲାମାନେ ବିଚଳିତ, ବିଚଳିତ ନୁହେଁ, ବିଗଳିତ ଅର୍ଥ ତରଳି ଯିବା। କଣ ତରଳି ଯିବା?
ଉତ୍ତାପ ପାଇଲେ ତରଳି ଯାଉଛି। ଘରେ ମାମା ରାଗିଛନ୍ତି, ମାମା ଯେତେବେଳେ ରାଗିଛନ୍ତି ତମ ଉପରେ ଭୟଙ୍କର, ତମେ ଏମିତି କିଛି କାମ କରୁଛ ଯେ ମାର ରାଗଟା ତରଳି ଯାଉଛି। ତମେ କ'ଣ କରୁଛ? ହୁଏତ ସାଙ୍ଗେ ସାଙ୍ଗେ ତମ ରେଜଲ୍ଟ ବାହାରିଥିବ, ମାଆକୁ ନେଇକିରି ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛ, ନହେଲେ ଭଲ ପିଲା ହେଇଯାଉଛ। ଯାହା ଗୋଟେ ଭଲ ଗୁଣ କଲେ ମାର ରାଗ ବି ତରଳି ଯାଉଛି। ସେମିତି ଆଙ୍କର ଯମରାଜଙ୍କର ମଧ୍ୟ ହୃଦୟ ନଚିକେତାଙ୍କ ସ୍ନେହରେ ତରଳି ଗଲା। ତେଣୁ ସ୍ନେହରେ ତାଙ୍କ ହୃଦୟ ବିଗଳିତ ହେଲା। ସେ କହିଲେ, ଋଷିକୁମାର, କାହାକୁ? ନଚିକେତାଙ୍କୁ। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମେ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତି ହୋଇଛି। ପ୍ରୀତି ଅର୍ଥ ପିଲାମାନେ ଖୁସି। ପ୍ରୀତି ଅର୍ଥ ଖୁସି। ତେଣୁ ଏଠି କିଏ କହୁଛନ୍ତି? ଯମରାଜ କହୁଛନ୍ତି ଋଷିକୁମାର ଅର୍ଥ ନଚିକେତାଙ୍କୁ ଯେ ତୁମେ ମୋର ଅତିଥି, ସତ୍ୟ ରକ୍ଷା ପାଇଁ ମୁଁ ତୁମର ଦୃଢ଼ ପ୍ରତିଜ୍ଞା। ପ୍ରତିଜ୍ଞା ଅର୍ଥ ସଂକଳ୍ପ। ପ୍ରତିଜ୍ଞା ଲଗେଇ ଗୋଟେ ବାକ୍ୟ ଗଠନ କଲେ କ'ଣ ହେବ? ମୁଁ ପ୍ରତିଜ୍ଞା କରୁଛି ବଡ଼ ହେଲେ IAS ହେବି, IPS ହେବି, ପୋଲିସ ହେବି, ଭଲ କୃଷକଟେ ମଧ୍ୟ ହେବି। କୃଷକ କିଛି ଖରାପ ବି ନୁହେଁ, ସମାଜରେ ସେମାନଙ୍କ ସ୍ଥାନ ବହୁତ ଉଚ୍ଚରେ। କୃଷକ ଚାଷ କଲେ ଯେତେ ପଇସା ଥାଉ, ଯଦି କୃଷକ ଚାଷ ନ କଲା ଆମେ କ'ଣ ବି କିଣି ଖାଇବା? ସେ ଯାହା ବି ହଉନା କାହିଁକି। ତେଣୁ ପ୍ରତିଜ୍ଞା ଲଗେଇ ଆମେ ଗୋଟେ ବାକ୍ୟ ଗଠନ ଜାଣିଲେ। ଏଠି ତାହେଲେ ନଚିକେତା କ'ଣ, ଯମରାଜ ନଚିକେତାଙ୍କୁ କ'ଣ କହୁଛନ୍ତି? ତୁମେ ମୋର ଅତିଥି, ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତି ହୋଇଅଛି, ଅର୍ଥାତ୍ ଖୁସି ହୋଇଅଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ। କ୍ଲେଶ ଅର୍ଥ, କ୍ଲେଶ ଅର୍ଥ ଦୁଃଖ, ଦୁଃଖ ହବ ଆଉ ଯନ୍ତ୍ରଣା ମଧ୍ୟ ବି ହେଇପାରିବ। ବୁଝିହେଲା? ତେଣୁ ଏଠି କିଏ କହୁଛନ୍ତି? ଯମରାଜ କହୁଛନ୍ତି। କାହାକୁ? ନଚିକେତାକୁ। ଋଷିକୁମାର, ତୁମେ ମୋର ଅତିଥି, ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତି, ବହୁତ ଖୁସି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ। ତୁମେ ଯେଉଁ 3 ଦିନ ଅପେକ୍ଷା କଲ, ଅନିଦ୍ରା ଅନାହାରରେ ରହି ବହୁତ ଯନ୍ତ୍ରଣା ପାଇଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ତେଣୁ ତମେ ଯେଉଁ ଯନ୍ତ୍ରଣା ପାଇଛ, ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି। ବର୍ତ୍ତମାନ ତୁମେ ମୋତେ 3ଟି ବର ମାଗ। ତେଣୁ ଏଠି କ'ଣ ହେଇଛି ନା, ଏଇ ଯମରାଜ ଏଠି କ'ଣ କରୁଛନ୍ତି? ଦର୍ଶନ ଦେଇଛନ୍ତି। ଆଉ ଯେଉଁ ନଚିକେତାର ଅପୂର୍ବ ସାହସ ଦେଖିକିରି ତାଙ୍କ ମନ ବିଗଳିତ ହୋଇଯାଇଛି। ବିଗଳିତ ଅର୍ଥ ତରଳି ଯାଇଛି। ଆଉ ତାଙ୍କୁ କହିଛନ୍ତି ଯେ ତୁମେ ଯେଉଁ 3 ଦିନ ଉପବାସ ରହି ଅନିଦ୍ରା ରହି କଷ୍ଟ ଅନୁଭବ କରିଛ, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଆଉ ସେଥିପାଇଁ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ସନ୍ତାପ ଭୋଗ କରୁଛନ୍ତି ତ କଷ୍ଟ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯେତେବେଳେ ଯମରାଜ ଖୁସି ହୋଇ 3ଟି ବର ମାଗିଛନ୍ତି, ସେ ପ୍ରଥମେ କ'ଣ କହିଛନ୍ତି ନା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି, ସନ୍ତାପ ଭୋଗ କରୁଛନ୍ତି, ତାଙ୍କର ସେଇ ଦୁଃଖ ଦୂର କରନ୍ତୁ। ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାର ପିତୃଭକ୍ତି ଦେଖି ଆହୁରି ପ୍ରୀତି ହେଲେ। ପ୍ରୀତି ଅର୍ଥ କ'ଣ? ଖୁସି ହେବା। ତେଣୁ ଏ ଯେଉଁ ପ୍ରଥମ ବର ମାଗିଲେ ସେ, ଏ ବରରେ ନଚିକେତା ଯମରାଜ ଖୁସି ହେଇ ତାଙ୍କୁ ସେ ବରଟି ପ୍ରଦାନ କରିଦେଲେ। ପିଲାମାନେ, ଆମେ ନେକ୍ସଟ କ୍ଲାସରେ ଆର ନଚିକେତାଙ୍କର ତୃତୀୟ ବର ବିଷୟରେ ପଢ଼ିବା। ତେଣୁ ଆଜି ଯାହା ପିଲାମାନେ ପଢ଼ା ହେଲା ତାକୁ ଭଲ ଭାବେ ରିଭିଜନ କରିବ।